କୌଣସି ମୁହୂର୍ତ୍ତରେ କୁମ୍ଭୀର ଆପଣଙ୍କୁ କ୍ଷତି ପହଞ୍ଚାଇପାରେ।
ସାବଧାନ ହୋଇଯାଅ, ନଦୀକୁ କେହି ଯାଅ ନାହିଁ। ହୀରାକୁଦରୁ ଭାସି ଆସିଲେ ପୁଳା ପୁଳା କୁମ୍ଭୀର। ନଦୀକୁ ଗଲା ମାନେ କୁମ୍ଭୀର ଟାଣି ନେଇ ପଳାଇବ।
କୌଣସି ମୁହୂର୍ତ୍ତରେ କୁମ୍ଭୀର ଆପଣଙ୍କୁ କ୍ଷତି ପହଞ୍ଚାଇପାରେ।
ନଦୀକୁ କେହି ବି ଯାଅ ନାହିଁ। ହୀରାକୁଦ କୁମ୍ଭୀର ସବୁ ନଦୀରେ ମାଳମାଳ। ପାଣି ସହ ମଣିଷ ଖିଆ କୁମ୍ଭୀର ଭାସି ଆସିଛନ୍ତି। ଗୋଟିଏ ନଦୀରୁ ଆଉ ଗୋଟିଏ ନଦୀକୁ ଭାସି ଯାଉଛନ୍ତି କୁମ୍ଭୀର। ନଦୀକୁ ଯିଏ ଯିବ, ମୃତ୍ୟୁକୁ ସାଙ୍ଗରେ ନେଇଯିବ। ଗୋଡ଼କୁ ଘୋଷାଡ଼ି ନେଇ ପଳାଇବ ଜଳଦାନବ କୁମ୍ଭୀର। ପାଣି ଭିତରେ ଘୋଷାଡ଼ି ଘୋଷାଡ଼ି ଖାଇବ। ପୁଳା ପୁଳା କୁମ୍ଭୀର ବନ୍ୟା ପାଣିରେ ଭାସି ଆସିଛନ୍ତି। ସବୁ ନଦୀରେ ଏବେ ଭୋକିଲା ବୁଲୁଛନ୍ତି ବିରାଟ ବିରାଟ କୁମ୍ଭୀର। ହଁ ଆଜ୍ଞା, ବନ୍ୟା ଆସିଲା ମାନେ କୁମ୍ଭୀରମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଏ। ସେ କଟକ ହେଉ କି କେନ୍ଦ୍ରାପଡ଼ା କି ଭଦ୍ରକ, ସବୁ ନଦୀରେ ଘୁରି ବୁଲନ୍ତି ବିରାଟ ବିରାଟ କୁମ୍ଭୀର। ଆଉ ଏବେ ଯେତେବେଳେ ହୀରାକୁଦ ପାଣି ଛାଡ଼ିଛି, ଚଳିତ ଥର ମଧ୍ୟ ଭାସି ଆସିଛନ୍ତି ପୁଳା ପୁଳା କୁମ୍ଭୀର। ଟିକେ ଏଇସବୁ ଦୃଶ୍ୟକୁ ଦେଖନ୍ତୁ। ନଦୀ ପାଣିରେ କେମିତି ମୁଣ୍ଡକୁ ଟେକି ରହିଛନ୍ତି ମଣିଷ ଖିଆ କୁମ୍ଭୀର। ପାଣିକୁ ଗଲା ମାନେ ଗୋଡ଼କୁ ଧରି ଭିତରକୁ ଟାଣି ନେବେ। ପାଣି ଭିତରେ ବୁଡ଼େଇ ଦେଇ ଘୋଷାଡ଼ି ଖାଇଯିବ। ଉପରକୁ ମଧ୍ୟ ଅନେକ କୁମ୍ଭୀର ଉଠି ଆସନ୍ତି। ସୂଚନା ମୁତାବିକ, ଏବେ ହୀରାକୁଦ ପାଣି ଛାଡ଼ିଛି, ଫଳରେ ତଳିଆ ଅଞ୍ଚଳରେ ଥିବା ସବୁ ନଦୀ ଫୁଲିବାକୁ ଲାଗିଲାଣି। ମହାନଦୀଠାରୁ ଆରମ୍ଭ କରି ଶାଖା ନଦୀ ଗୁଡ଼ିକରେ ଏବେ ଭରପୁର ପାଣି। କିଛି କୁମ୍ଭୀର ହୀରାକୁଦରୁ ଭାସି ଆସିଥିବା ବେଳେ କିଛି କୁମ୍ଭୀର ଶାଖା ନଦୀମାନଙ୍କରେ ଥିବାରୁ ଭାସିକି ଅନ୍ୟ ସବୁ ନଦୀକୁ ଚାଲି ଯାଇଛନ୍ତି। ଫଳରେ ଏବେ କୁମ୍ଭୀରମାନେ ନଦୀରେ ଥିବା କଥା ଆଶଙ୍କା କରାଯାଉଛି, କାରଣ ପ୍ରତିବର୍ଷ ଏମିତି ଦୃଶ୍ୟ ଦେଖିବାକୁ ମିଳିଥାଏ। ବନ୍ୟା ସମୟରେ କୁମ୍ଭୀରମାନଙ୍କର ଶିକାର ଲୋକମାନେ ମଧ୍ୟ ହୋଇଛନ୍ତି। ବନ୍ୟା ପାଣି ବଢ଼ିଯିବାରୁ ଭିତରକନିକାରୁ ମଧ୍ୟ କୁମ୍ଭୀରମାନେ ଅନ୍ୟ ଶାଖା ନଦୀକୁ ଚାଲି ଆସନ୍ତି। ଯଦି ଦେଖିବା, ବନ୍ୟା ସମୟରେ ସବୁ ଅଞ୍ଚଳରେ ଲୋକମାନଙ୍କୁ ନଦୀକୁ ଯିବା ପାଇଁ ବାରଣ କରାଯାଇଛି। ନଦୀ କରାଳ ରୂପ ଧାରଣ କରିଥିବାରୁ ନଦୀକୁ ଗଲେ ମୃତ୍ୟୁର ସମ୍ଭାବନା ରହିଥାଏ ବୋଲି ବାରମ୍ବାର ମାଇକ୍ ଯୋଗେ ଆନାଉନ୍ସ କରି କୁହାଯାଇଛି ନଦୀକୁ ନ ଯିବା ପାଇଁ। ଏବେ ହୀରାକୁଦରେ ଜଳସ୍ତର ରହିଛି 609.79 ଫୁଟ। ହୀରାକୁଦରେ ଏବେ ପ୍ରତି ସେକେଣ୍ଡରେ 3,42,453 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସନ ହେଉଛି 3,35,649 କ୍ୟୁସେକ୍ ଜଳ। Bureau report, Odisha Bhaskar.